ଶୁଣ, ଇଏ ସରକାରୀ ଦଳରେ ଯାହା ସରକାରଙ୍କ ନିଷ୍ପତ୍ତି ହେବ, ସେଇ ଅନୁଯାୟୀ ସେମାନେ ତାଙ୍କର ଇଏ କରିବେ, ଉପସ୍ଥାପନ କରିବେ। ବିରୋଧୀ ଦଳ ଯଦି ଲୋକଙ୍କର ସାମରିକ ଦୃଷ୍ଟିକୋଣରୁ ସରକାରଙ୍କ ତ୍ରୁଟିକୁ ଦୃଷ୍ଟିକି ଆଣିକିରି ଯଦି କରିପାରିବେ, ତାହେଲେ ବିରୋଧୀ ଦଳ ତାର ସମ୍ମାନ ରହିବ। ଆଉ ବିରୋଧୀ ଦଳ ଯାହା ଉତ୍ଥାପନ କରିବ, ତାକୁ ଯଦି ସରକାର ଗ୍ରହଣ କରିକି ତା ସମସ୍ୟା ସମାଧାନ କରିବ, ତାହେଲେ ସମସ୍ତଙ୍କୁ ବି ମଙ୍ଗଳ ହେବ। ନହେଲେ କେବଳ ରାଜନୀତି ଦୃଷ୍ଟିକୋଣରୁ ବିରୋଧ ହେଲେ ତାହା କେବଳ ରାଜନୀତିର ଫାଇଦା ହେବ ସିନା, ରାଜ୍ୟବାସୀଙ୍କର କିଛି ଫାଇଦା ହେବ ନାହିଁ।
ଆଉ ଗୋଟେ କଥା, ଯଦି ମଦ ବନ୍ଦ କରିବା ପାଇଁ ଏବେ ରାଜ୍ୟ ସରକାର।
ଶୁଣ, ମଦ ବିପକ୍ଷରେ ସପକ୍ଷରେ ଯୋଡ଼ିଏ କାରଣ। ବିଜୁ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ମଦମୃତ୍ୟୁ ହେଲା, ସେ ସମୟରେ ମଧ୍ୟ ମଦ ବନ୍ଦ ହେଇଥିଲା।
ସେତେବେଳେ ସାର୍ ଆଜ୍ଞା ଦେଖିବେ, ବିଜୁ ପଟ୍ଟନାୟକ ଯେଉଁ ମଦ ମୃତ୍ୟୁ ଥିଲା, ବେଲୁ ମଦ ପାଟି ଯେତେବେଳେ ହେଇଥିଲା, ବେଲୁ ମଦ ପାଟି ଖାଇକିନା କଟକରେ ପ୍ରାୟ କେତେ କେତେ ଲୋକ ମରିଯାଇଥିଲେ। ସେଇଟା ଗୋଟେ ଇସ୍ୟୁ ଉଠିଥିଲା। କିନ୍ତୁ ବର୍ତ୍ତମାନ ଏଇଟା ମଦ ବ୍ୟାନ୍ ହେବା ରାଜ୍ୟ ସରକାର ଟିକସ ହରେଇବେନି ତ?
ଶୁଣ, 8,000 କୋଟି ଟଙ୍କା ଆୟ।
7,828 କୋଟି ଟଙ୍କା।
ହଁ, ପ୍ରାୟ 8,000 କୋଟି ଟଙ୍କା ଆୟ ହେଉଛି। ଏବଂ ଗୋଟିଏ କଥା ହେଉଛି, ମଦ ବନ୍ଦ ହେଲେ କ'ଣ ଲାଭ, ମଦ ଚାଲିଲେ କ'ଣ ଲାଭ?
ମଦ ବନ୍ଦ ହେଲେ ଚୋରା ମଦ ବେପାର ବଢ଼ିବ।
ଶୁଣ, ନାଇଁ, ରାଜସ୍ୱ ହେଉଛି ଗୋଟେ କଥା ଏବଂ ରାଜ୍ୟରେ ମଦ ପିଇକି କେତେ ଲୋକ ମରୁଛନ୍ତି ତାହା ହେଉଛି ଗୋଟେ ପକ୍ଷ। କିନ୍ତୁ ମହିଳାମାନେ ବଡ଼ ଖୁସି ହେଇଛନ୍ତି ମଦ ବନ୍ଦ ଶୁଣିକି। ପୁରୁଷମାନେ ଯେଉଁମାନେ ଡେଲି ସନ୍ଧ୍ୟା ହେଲେ କହନ୍ତି ବଞ୍ଚିବାକୁ ଆମେ ସିଓର, ଆମକୁ ଦରକାର ବିୟର, ତାଙ୍କ ମନ ଦୁଃଖ ହେଇପଡ଼ିଛି। ତେଣୁକରି ସେ ଗୋଟେ କଥା ହେଉଛି ଆମର। ଆଉ ଗୋଟେ କଥା ହେଉଛି, ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହେବନି ତ? ଏବଂ ଯେହେତୁ 23% ଆଦିବାସୀ, ତାଙ୍କ ଜନଜୀବନରେ ତାଙ୍କର କ'ଣ ନା ସନ୍ଧ୍ୟା ହେଲେ ଟିକେ ଢାମ୍ପର ତାଳେ ତାଳେ ଢୋକେ ଢୋକେ ପିଇକି ଯେଉଁ ନାଚୁଥିଲେ, ସେମାନଙ୍କ ସଂସ୍କୃତିର ପ୍ରଭାବ ପଡ଼ିବ। ତେଣୁ ସେମାନଙ୍କୁ ମଧ୍ୟ 5 ଲିଟର ମଦ ରାନ୍ଧିକି ପିଇବା ପାଇଁ ସୁଯୋଗ ଦିଆଯାଇଥିଲା। ତେଣୁ ସମ୍ପୂର୍ଣ୍ଣ ମଦମୁକ୍ତ ହେଲା ଭଳିଆ ମୋତେ କାହିଁ ଲାଗୁନାହିଁ।
ଆପଣ ଆଶା କରୁଛନ୍ତି ହବ ବୋଲି ନା ଚୋରା ମଦର ବେପାରୀଙ୍କୁ ପ୍ରଶ୍ରୟ ଦିଆଯିବ?
ନା, ଚୋରା ମଦ ବେପାରୀକି ପ୍ରଶ୍ରୟ ଦେବା ପାଇଁ ମଦ ବନ୍ଦ ହେଉନି। ଯେହେତୁ ଗୁଜୁରାଟରେ ବନ୍ଦ ଅଛି, ବିହାରରେ ବନ୍ଦ ଅଛି, ତେଣୁକରି ସେମାନେ ସରକାର ଦେଖୁଛନ୍ତି, ସରକାର ବିଚାର କରି ଦେଖୁଛନ୍ତି, ନିଷ୍ପତ୍ତି ନେଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଯାହା ହେଲେ ବି ମୁଁ ବଡ଼ ବଡ଼ ଯେଉଁ ହୋଟେଲ ବାହାର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେଗୁଡ଼ାକ ପ୍ରଭାବିତ ନହେଲା ଭଳିଆ ବୋଧେ ନୀତି ନିର୍ଦ୍ଧାରଣ କରିପାରନ୍ତି। ଏଇ ଯେଉଁ ଟେଣ୍ଡର ହେଇକି ଯେଉଁ ସବୁ ପ୍ରତି ଛକରେ ପାଣି ପାଇପ୍ ନାହିଁ, ମଦ ଦୋକାନ ଖୋଲିଛି, ଏଗୁଡ଼ାକ ବନ୍ଦ ହେଇଯାଇପାରେ। କାହିଁକିନା ଏ ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଦିଲ୍ଲୀ କେଜରିୱାଲ ଅପେକ୍ଷା ଏଠା ମଦ ଟେଣ୍ଡରରେ ବ୍ୟାପକ ଦୁର୍ନୀତି ହେଇଛି ଏବଂ ପ୍ରିୟାପ୍ରୀତି ଅଛି। ଆକୁ ଯଦି ଅନୁସନ୍ଧାନ କରାଯିବ, ଏମାନେ ଏଥିରୁ କେତେ ମଧ୍ୟ ଜେଲ୍ ଯିବେ।
ରାଜ୍ୟ ଟିକସ ହରେଇବ?
ଟିକସ ହରାଇବା ବଡ଼ କଥା ନାହିଁ। ଆମର କ'ଣ, ଆମର ଖଣିଜ ସମ୍ପଦ ଯେତିକି ପଇସା ଆସୁଛି ତାର ସଦୁପଯୋଗ।
ଓଡ଼ିଶା ସର୍ବାଧିକ ରେଭିନ୍ୟୁ ଆସୁଛି ମଦରୁ।
ମଦ କମ୍ 8,000, ଆମର କେତେ ହଜାର କୋଟି ଟଙ୍କା କେଉଁ ବାବଦରେ ଆସୁଛି ତାର ହିସାବ ଅଛି। ମଦ ବଡ଼ ରାଜସ୍ୱ ନାହିଁ। ମଦ ହେଲେ ବିପଦ କ'ଣ? ମଦ ଆମ ପାଇଁ ସମ୍ପଦ ନୁହେଁ, ମଦ ଆମ ପାଇଁ ସମ୍ପଦ ନୁହେଁ, ମଦ ଆମ ପାଇଁ ବିପଦ। ମହିଳାମାନଙ୍କର ନାରୀ ନିର୍ଯାତନା, ହିଂସା ଏଗୁଡ଼ା ରୋକାଯାଇପାରିବ। ଏବଂ ଯେଉଁ ହେଲ୍ଥ କଣ୍ଡିସନ୍, ବହୁତ ଲୋକ ଦେଖିବେ ଟ୍ରାଇବାଲ୍ ବେଲ୍ଟରେ ସବୁ ବିଧବା ବହୁତ ହେଉଛନ୍ତି। ତେଣୁ ମଦ ବନ୍ଦ କଲେ ଯେତିକି ଭଲ, ମଦ ଖୋଲିଲେ ମଧ୍ୟ ଦୁଇଟାକ ବିଚାର କରାଯିବ।